ଦେବଭୂମି ପଞ୍ଚାୟତ ଏକ ଆଦିବାସୀ ବହୁଳ ଅଞ୍ଚଳ। ବିକାଶର ଦିଗ ଏଠାରେ ପହଞ୍ଚି ନଥିବା ବେଳେ ଏହି ଅଞ୍ଚଳରେ ଦେବଦୂତ ଭଳି କାମ କରୁଛନ୍ତି ଫାର୍ମାସିଷ୍ଟ ଅଜୟ ପ୍ରଧାନ। ପ୍ରାୟ 18 ବର୍ଷ ତଳେ ସେହି ଗ୍ରାମରେ ଥିବା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ପ୍ରଥମ କରି ରୋଗୀ କଲ୍ୟାଣ ସମିତି ତରଫରୁ ଫାର୍ମାସିଷ୍ଟ ଭାବେ ଯୋଗ ଦେଇଥିଲେ। ସେତେବେଳେ ତାଙ୍କ ବେତନ ଥିଲା ମାତ୍ର 3000 ଟଙ୍କା। କିଛି ଦିନ ପରେ ରୋଗୀ କଲ୍ୟାଣ ସମିତିରୁ ଫଣ୍ଡ ସରିଯିବାରୁ ତାଙ୍କୁ ଚାକିରିରୁ ଛଟେଇ କରିଦିଆଯାଇଥିଲା। ତଥାପି ରୋଗୀ ସେବା କରୁଥିଲେ ସେ।
ମୁଁ ତ ଏଠି ଏକୁଟିଆ ଷ୍ଟାଫ୍, ଆଉ ଗୋଟେ ସୁଇପର ଦେଇଛନ୍ତି ଏବେ, କିନ୍ତୁ ଆଗରୁ ମୁଁ ଏକୁଟିଆ ଥିଲି। ଟୋଟାଲ୍ ପଞ୍ଚାୟତ ଲୋକ ମୋ ଉପରେ ଡିପେଣ୍ଡ କରୁଛନ୍ତି। ମୁଁ ଏଠି ଏକୁଟିଆ ଆସିକି ରୋଗୀ ସେବା କରୁଛି। ଆଉ ଲୋକଙ୍କର ତ ସବୁବେଳେ ସେବା ଶୁଶ୍ରୂଷା ଚାଲିଛି, କିନ୍ତୁ ଅସୁବିଧା ହେଉଛି ଯେହେତୁ ମୁଁ ଜଣେ ଷ୍ଟାଫ୍, ଆଉ ଲୋକଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଟିକେ ଅସୁବିଧା ହେଉଛି। ନାଇଁ, ଏଇଟା ପରମାନେଣ୍ଟ ଷ୍ଟାଫ୍ ନୁହେଁ। ଆକ୍ଚୁଆଲି 5000 ଲୋକ ମୋତେ ଡିପେଣ୍ଡ କରନ୍ତି। ଟୋଟାଲ୍ ପଞ୍ଚାୟତ ଲୋକ ମୋ ଉପରେ ଡିପେଣ୍ଡ କରୁଛନ୍ତି। ଦିନେ ନ ଆସିଲେ ଲୋକ ଏଠି ନାଇଁ ନଥିବ ହଇରାଣ ହେଉଛନ୍ତି। ତେଣୁ ମୁଁ ଚାହୁଁଛି, ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ସେମାନେ ସଫିସିଏଣ୍ଟ ଷ୍ଟାଫ୍ ଦିଅନ୍ତୁ କିମ୍ବା ମୋତେ ଏଠି ରେଗୁଲାର ବେସିସ୍ରେ ରଖନ୍ତୁ ଏବଂ ଯାହାଫଳରେ କି ମୁଁ ଉପକୃତ ହେବି। 2010 ମସିହାରୁ ଅଛି। ଆଉ 2010ରୁ 13 ପର୍ଯ୍ୟନ୍ତ ମୋତେ 3000 ଟଙ୍କା ଦେଉଥିଲେ ମାସକୁ, ଏବେ 6000 ଟଙ୍କା ଦେଉଛନ୍ତି। ସେଇଟା ମୋତେ 6 ମାସରେ ଥରେ ମିଳୁଛି, ଆରକେଏସ୍ ତରଫରୁ ହିଁ ମିଳୁଛି। ଏବେ 3-4 ମାସ ହେଲା ମୋତେ ମିଳୁନି। ତ ଯେହେତୁ ଡାକ୍ତର ନାହାନ୍ତି, ମୁଁ ଏଠି ମୋତେ ସବୁ କାମ କରିବାକୁ ପଡ଼ୁଛି। ହେଲା, ଜଣେ ଷ୍ଟାଫ୍ ସବୁ କାମ କରିବା କେବେ ସମ୍ଭବ ନୁହେଁ। ଶୁଣନ୍ତୁ ଆଜ୍ଞା, ମୋ ଦରମା ଅନୁସାରେ ମୁଁ ଯେତିକି କାମ କରୁଛି, ସରକାର କି ଆପଣ ମୋତେ ଦେଇପାରିବେନି। କାରଣ ମୁଁ ଦରମାକୁ ଦେଖେନି, ମୋର ମୁଁ ଦେଖେ ଲୋକ ସେବା ମୁଁ କରିକି ମୁଁ କେତେ ଉପକୃତ ଲୋକଙ୍କୁ ମାନେ ସେବା କରିପାରିବି, ସେଇଟା ମୁଁ ପ୍ରଥମେ ପ୍ରାୟୋରିଟି ବେସିସ୍ରେ ଦେଖେ। ଆଉ ମୁଁ ଯେହେତୁ ଆମର ଏଠି ଲୋକାଲ୍ ପିଲା, ମୁଁ ଚାହେଁ ମୋ ଏରିଆର ଲୋକ କୁଆଡ଼େ ନ ଯାଆନ୍ତୁ ଆଉ ମୁଁ ସେମାନଙ୍କର ସେବା କରିବି। ମୋର ସେବା ମନୋବୃତ୍ତି ଅଛି, ତେଣୁ ମୁଁ ଆସିକି ଲୋକଙ୍କର ସେବା କରୁଛି। ମୁଁ ସେଇ ସରକାରଙ୍କର ଯେଉଁ 3000, 6000 ଦେଉଛନ୍ତି, ସେଟାକୁ ମୁଁ କେବଳ ଦେଖେନି।
ଏହି ଅଞ୍ଚଳରେ ପ୍ରାୟ ପାଖାପାଖି 5000ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ମୌଳିକ ସୁବିଧା ନଥିବାରୁ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୋବାଇଲ ଟାୱାର ନାହିଁ, ତେଣୁ ଯୋଗାଯୋଗ ହୋଇପାରୁନି। ଖବର ମିଳିଲେ କିନ୍ତୁ ରୋଗୀଙ୍କୁ ମେଡିସିନ ଦେବାରେ ଅବହେଳା କରନ୍ତିନି ଅଜୟ ପ୍ରଧାନ।
ସିଏ ଏନି ଟାଇମ୍ ଦେଖୁଛୁ, ତାଙ୍କ ହସ୍ପିଟାଲରେ ସିଏ ହିଁ ରହୁଛନ୍ତି। ଏଠି ଡକ୍ଟର ନାହାନ୍ତି, କେହି ନାହାନ୍ତି। ଆଉ ଯେତେବେଳେ ହେଲେ ତାଙ୍କୁ ହିଁ ମେଡ଼ିସିନ ତାଙ୍କଠୁ ନେଇକି ଯାଉଛୁ। ରୋଗ ଭଲ ହେଉଛି। ଆମ ପାଇଁ ଅଜୟ ବାବୁ ଭଗବାନ ସଦୃଶ। ଆମ ପଞ୍ଚାୟତରେ 6000 ଲୋକ ଆମେ ଉର୍ଦ୍ଧ୍ୱରୁ ବାସବାସ କରୁଛୁ। ଯାହା ଭଲ ମନ୍ଦ ହେଲେ ଆମେ ଅଜୟ ବାବୁଙ୍କୁ ଆସୁଛୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ସଫିସିଏଣ୍ଟ ଷ୍ଟାଫ୍ ଯୋଗାଇ ଦିଅ, ନାହିଁ ତ ଅଜୟ ବାବୁଙ୍କୁ ଦରମା ଦିଅ। ଖାଲି ଦରମା ଆସି କେତେ ଦିନ ଆମର ସେବା କରିବେ? ତେଣୁ ଏଠି ଗୋଟେ ମେଡ଼ିକାଲ ସରକାର କରିକି ଠିକ୍ ଢଙ୍ଗରେ ଚଲାନ୍ତୁ, ନାହିଁ ତ ମେଡ଼ିକାଲକୁ ବନ୍ଦ।
ହେଲେ ବିଡ଼ମ୍ବନାର ବିଷୟ, ଦୀର୍ଘ 14 ବର୍ଷରୁ ଅଧିକ ସମୟ ହେଲା ତାଙ୍କ ଚାକିରିର ସ୍ଥାୟୀ ସମାଧାନ ନାହିଁ, କୌଣସି ପାରିଶ୍ରମିକ ନାହିଁ। ହେଲେ ବି ନିରନ୍ତର ସେବା ଆଳରେ ସକାଳ 7ଟାରୁ ଡାକ୍ତରଖାନା ଖୋଲି ଅପରାହ୍ନ 2ଟା ଯାଏଁ ରୋଗୀ ସେବା କରନ୍ତି। 2ଟା ପରେ ଘରକୁ ଯାଇ ଖାଇସାରିବା ପରେ ପୁଣି ଘରେ ଘରେ ବୁଲି ଲୋକମାନଙ୍କ ପାଖରେ ପହଞ୍ଚି ଭଲମନ୍ଦ ବୁଝନ୍ତି।
ସେ ବି ଆମର ବହୁତ ସେବା କରନ୍ତି। ବହୁତ ଲୋକ ବି ତାଙ୍କ ପାଖକୁ ଆସନ୍ତି। 10, 20, 30, 40, 50 ଏଭଳି ଆସନ୍ତି। ସିଏ ବି ସେବା କରି ଛାଡ଼ନ୍ତି। ସେ ବି ସେବା କରିବାକୁ ବି ଭଲ ପାଆନ୍ତି। କିନ୍ତୁ ଏତିକି ଗୋଟେ ଦୁଃଖର କଥା, ସିଏ ଆମ ସରକାର ତରଫରୁ ସେ ବିନା ଦରମାରେ ବି କାମ କରୁଛନ୍ତି। କିନ୍ତୁ ଏତିକି ଗୋଟେ କଥା, ତାଙ୍କୁ ଯଦି କିଛି ସରକାର ତରଫରୁ ଦରମା କି କିଛି ସହାୟତା କରନ୍ତେ କି ସହଯୋଗ କରନ୍ତେ, ଭଲ ହୁଅନ୍ତା।
ସରକାର ତାଙ୍କ ଦୁଃଖ ବୁଝିନାହାନ୍ତି ବୋଲି ମନରେ ଟିକେ ବି ବିରକ୍ତି ଭାବ ନାହିଁ। ମାନବ ସେବା ହିଁ ମାଧବ ସେବା ବୋଲି କହି ଏ ମହାମାରୀ ସମୟରେ ହାତ ଛାଡ଼ି ନାହାନ୍ତି। ବିନା ସହାୟତାରେ ଜାରି ରଖିଛନ୍ତି ରୋଗୀ ସେବା।
କି ଆମକୁ ଯାହା ଜ୍ୱର କି ଦେହ ପା କି ଯାହା ଝାଡ଼ା କି ଯାହା ଗୋଟେ ହେଲେ ଅନ୍ୟ ହିନ୍ଦୋଳ ନହେଲେ ଅନୁଗୁଳ ଅନ୍ୟ ମେଡ଼ିକାଲକୁ ଯିବାକୁ ପଡ଼ୁଛି। ଏଠି ସବୁ ଘର ଥାଇ, ସବୁ ସୁବିଧା ଥାଇ କେହି ରହୁନାହାନ୍ତି କି ଆମେ କିଛି ସୁବିଧା ପାଉନୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପାଇଁ ଭଲ ଡକ୍ଟର ଦିଅନ୍ତୁ ଆଉ ଯିଏ ସେବା କରୁଛନ୍ତି ଯେଉଁ ଅଜୟ ପ୍ରଧାନ, ତାଙ୍କ ପାଇଁ ଦରମା କରନ୍ତୁ। ସେ ବିନା କାରଣରେ ଖଟିକି କିଛି ପାଉନାହାନ୍ତି, ତାଙ୍କୁ ଟଙ୍କା ଦିଅନ୍ତୁ।
ମୁଁ ଆଜି ଗଲା ପରେ CDMO ସାର୍ଙ୍କ ସାଙ୍ଗରେ ଆ ବିଷୟରେ ଡିସ୍କସନ୍ ହେବ। ଆଉ ମାନେ ଖୁବ୍ ଶୀଘ୍ର ଆମେ ନିଶ୍ଚୟ ଗୋଟେ ତା ପାଇଁ ପରମାନେଣ୍ଟ ଷ୍ଟାଫ୍ ଗୋଟେ ଆମେ ଡିପ୍ଲୟ କରିବୁ। ସେଇଠି କାମ କରୁଛନ୍ତି ଯଦି ନିଶ୍ଚୟ ପଇସା ପାଇବେ। ବିନା ପଇସାରେ କେମିତି ଆସି ସରକାରୀ କାମ କରୁଛନ୍ତି ଯେତେବେଳେ ପଇସା ପାଇବେ? ତା ପାଇଁ ଆମେ ନିଶ୍ଚୟ ବ୍ୟବସ୍ଥା କରିବୁ। ମୁଁ ଗଲା ପରେ ଯାଇକି DPM ସାର୍ଙ୍କ ସାଙ୍ଗରେ କଥା ହେବି, CDMO ସାର୍ଙ୍କ ସାଙ୍ଗେ କଥା ହେବି, ଯାହା ବି ଗୋଟେ ଫାଇନାଲ୍ ଡିସିସନ୍ ତା ଉପରେ ନିଆହେବ।
ସେପଟେ ଦେବଦୂତ ସାଜିଥିବା ପ୍ରଧାନଙ୍କୁ ସରକାର କାହିଁକି ସ୍ଥାୟୀ ଚାକିରି ପ୍ରଦାନ କରୁନାହାନ୍ତି ବୋଲି କିଛି ଲୋକ ପ୍ରଶ୍ନ ଉଠାଇଛନ୍ତି। ତେବେ ଆଗକୁ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ହିଁ ଏବେ ଦେଖିବାକୁ ବାକି ରହିଲା। ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।